Hello my dear students, welcome all to my YouTube channel Mukta's Education. ଆଉ ତୁମେ ସମସ୍ତେ କେମିତି ଅଛ? ଏବେ ରିସେଣ୍ଟଲି ଆମର ଆଦର୍ଶର ଏଣ୍ଟ୍ରାନ୍ସ ଏକ୍ଜାମଟା ସରିଥିଲା। ତାହେଲେ ଆଜି ଚାଲ ଆମେ କ୍ଲାସ୍ ସିକ୍ସଥର ସେଟ୍ ସି କୋଶ୍ଚିନ୍ଟା ଡିସ୍କସନ୍ କରିବା। ଦେଖିବା ତୁମେ ସବୁ କେମିତି କରିଛ ଆଉ କିଏ କେତେ ମାର୍କ ଆଣିଲ, ମୋତେ କମେଣ୍ଟରେ ନିହାତି ଜଣାଇବ। ତାହେଲେ କୋଶ୍ଚିନ୍ ନମ୍ବର 1 ଦେଖ। Who in the story The Little Round Bun said, "Stop, little round bun, I am going to eat you up"? Answer ହେବ D, all of them. Question number 2 ଦେଖ। Which of the following is the opposite word of boring? ବୋରିଂର opposite word ହେବ ଇଣ୍ଟରେଷ୍ଟିଂ। ଆନ୍ସର୍ ହେବ ଏ। ଏବେ 3 ନମ୍ବର ପ୍ରଶ୍ନ ଦେଖ। Finally, the longest story, the happy go lucky ant go into the barn, through the dash and brought it the last grain and store it for the winter season. Answer ହେବ ଲଫ୍ଟ। ତାର ଠିକ୍ ଉତ୍ତର ହେବ ବି, ଲଫ୍ଟ। ତାପରେ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, Why did the rich lady visit a doctor? Answer ହେବ C, to get back her eyesight. ତାର 4 ଆନ୍ସର୍ ହେବ ସି। 5 ନମ୍ବର ପ୍ରଶ୍ନ ଦେଖ। What did the lady promise the doctor? ତାହେଲେ ଡକ୍ଟରକୁ ସେ କ'ଣ ପ୍ରମିସ୍ କରିଥିଲା? ଆନ୍ସର୍ ଏ ହେବ, to give him rich reward. Question number 6 ଦେଖିବା। The doctor assured the old lady that, answer ହେବ C, she would be able to see again. Question number 7 ଦେଖ। The word furniture in the passage is an uncountable noun. Answer ହେବ ବି, 7ର ବି, an uncountable noun. ଏବେ ଦେଖ, 8 ନମ୍ବର ପ୍ରଶ୍ନ ଅଛି। It is believed that the palm sparrow catch a lot of glow worms. ତାର ଆନ୍ସର୍ ହେବ D, to get light. 9 number ଦେଖ। Priyanka does not like money from her friends. Answer ହେବ ଏ, ଟୁ ବୋରୋ। ଏବେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଅଛି। A lion lives in a den. ଏହାର ଠିକ୍ ଆନ୍ସର୍ ହେବ ଏ, ଡେନ୍। 11 ନମ୍ବର ପ୍ରଶ୍ନ ଦେଖ। When the rain falls down from the cloud, it makes dash on water. Answer ହେବ ସି, ବବଲ୍ସ। 12 ନମ୍ବର ପ୍ରଶ୍ନ ଦେଖ। Which of the following words mean small pieces? Small ପିସେସ୍ର ଅର୍ଥ କ୍ରମ୍ସ। ତାହେଲେ 12ର ଡିଟା ହେଉଛି ଠିକ୍ ଆନ୍ସର୍। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଏବେ ଦେଖ, 13 ପ୍ରଶ୍ନ ଅଛି। What did the king guess in the longest story? Answer ହେବ C, the story of the last young man would never end. Next କ୍ୱେଶ୍ଚିନ୍କୁ ଯିବା, number 14. A rich man dash the aluminium mug to the school before Gandhiji's Padayatra. Answer ହେବ D, had donated. Next question ଦେଖ, 15. Who was Gandhiji's grandfather? Answer ହେବ ବି, ଉତ୍ତମ ଚାନ୍ଦ ଗାନ୍ଧୀ। ତାହେଲେ 15ର ଆନ୍ସର୍ ହେବ ବି। ଏବେ ଦେଖ, ଆମେ ତା ପରବର୍ତ୍ତୀ ମ୍ୟାଥ୍ କ୍ୱେଶ୍ଚିନ୍ଟି କରିବା। 16 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଆନ୍ସର୍ ହେବ 4, 16ର ଡି। ତାପରେ 17 ନମ୍ବର ଦେଖ ପିଲାମାନେ। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 20 ମିଟର, 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ହେବ ସି, 400 ବର୍ଗ ମିଟର। ନେକ୍ସଟ 18 ନମ୍ବର ପ୍ରଶ୍ନ ଦେଖ। ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଏହାର ମଧ୍ୟ ଠିକ୍ ଆନ୍ସର୍ ହେବ ଡି, ଏକ୍ସ ମାଇନସ୍ 1। ଏବଂ 19 ନମ୍ବର ଦେଖ। 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଏବଂ ଏହାର ବି ଆନ୍ସର୍ ହେବ ଡି, 30, କାରଣ 29ର କେବଳ ଦୁଇଟି ଗୁଣନୀୟକ, 29 ଓ 1, ଏବଂ ସେ ଦୁଇଟି ମିଶିଲେ 30 ହିଁ ହେବେ। 20 ନମ୍ବର ପ୍ରଶ୍ନ ଦେଖ। ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ଏହାର ଠିକ୍ ଉତ୍ତର ଏ ହେବ, 40 ବର୍ଷ 3 ମାସ 2 ଦିନ। 21 ନମ୍ବର ପ୍ରଶ୍ନ ଦେଖ। 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ତାହେଲେ 19/5କୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ 3.4/5 ହେବ ଏବଂ 3ର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି 2। ତେଣୁ ଏହାର ଆନ୍ସର୍ ଠିକ୍ ହେବ 21ର ସି, 2। 22 ନମ୍ବର ଦେଖ ପିଲାମାନେ। 2100 ମସିହାରେ କେତେ ଦିନ ରହିବ? ଏହାର ଠିକ୍ ଉତ୍ତର ହେବ ଏ, 365। ଯେହେତୁ ଏହା 4 ଦ୍ୱାରା ଡିଭିଜିବୁଲ୍ ନୁହେଁ ବା 4ରେ ବିଭାଜ୍ୟ ନୁହେଁ, ତେଣୁ ଆନ୍ସର୍ ଏ ହେବ, 365 ଦିନ। 23 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଏହାର ଠିକ୍ ଉତ୍ତର ହେବ ବି, 1। 24 ନମ୍ବର ଦେଖ। 1 କିଲୋଗ୍ରାମ କେତେ ମିଲିଗ୍ରାମ? ତାହେଲେ 1 କିଲୋଗ୍ରାମ ସମାନ 1ରେ 6ଟା ଶୂନ ଦେବ, ଅର୍ଥାତ୍ 10 ଲକ୍ଷ ମିଲିଗ୍ରାମ। ଏହାର ଆନ୍ସର୍ ହେବ 24ର ସି। 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଏହାର ଆନ୍ସର୍ ହେବ ସି, 3। ବର୍ତ୍ତମାନ 26 ନମ୍ବର ପ୍ରଶ୍ନ ଦେଖ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଏହାର ଆନ୍ସର୍ ହେବ ସି, 160। 27 ନମ୍ବର ପ୍ରଶ୍ନ ଦେଖ। 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏବଂ ଏହାର ଉତ୍ତର ହେବ ଡି, 3/7।
28 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଏବଂ ଏହାର ଠିକ୍ ଉତ୍ତର ହେଉଛି ସି, 3। 29 ନମ୍ବର ଦେଖ, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଏବଂ ଏହାର ମଧ୍ୟ ଉତ୍ତର ହେଉଛି ସି, ବ୍ୟାସ। ବର୍ତ୍ତମାନ 30 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ତାର ଆନ୍ସର ହେବ ସି, 45 ଡିଗ୍ରୀ। ବର୍ତ୍ତମାନ ସାଇନ୍ସ କରିବା। 31 ନମ୍ବର ପ୍ରଶ୍ନ ଦେଖ, ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଶରୀରକୁ କମ୍ବଳରେ ଘୋଡ଼ାଇବା ଉଚିତ, ମୁଣ୍ଡ ଧୋଇଦେବା ଉଚିତ। ତାହେଲେ ଏହାର ଉତ୍ତର ହେବ କେବଳ 1, ଶରୀରକୁ କମ୍ବଳରେ ଘୋଡ଼ାଇବା ଉଚିତ। 32 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଥର୍ମୋମିଟର ଶରୀରରେ ତାପମାତ୍ରା ମପାଯାଇଥାଏ। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦିଆଯାଏ ଓ ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ବି, ସି, ଡି ଠିକ୍ ହେବ ଏବଂ 1 ନମ୍ବରଟା ଭୁଲ ହେବ। ଅର୍ଥାତ୍ 32ର 1 ନମ୍ବରଟା ଠିକ୍ ହେବ। ବର୍ତ୍ତମାନ ଦେଖ, 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଏହାର ଠିକ୍ ଉତ୍ତର ହେଉଛି ସି, ସିଜୁ। 34 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ଆନ୍ସର ହେଉଛି ଡି, ମଟର। ଏବଂ 35 ନମ୍ବର ଦେଖ, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ତାହେଲେ ନିଆଁ ଲିଭାଇବା କାର୍ଯ୍ୟରେ ବି ବ୍ୟବହାର କରାଯାଏ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତରେ ବ୍ୟବହାର କରିଥାନ୍ତି। ତେଣୁ ଆନ୍ସର ହେବ ଡି। 1, 2, 3, ଉଭୟ 3 ଯେଟା ଠିକ୍ ଅଛି, ତେଣୁ ଆନ୍ସର ହେବ ଡି। ବର୍ତ୍ତମାନ ଦେଖ, 36 ନମ୍ବର ପ୍ରଶ୍ନ, ଥର୍ମୋମିଟର ଉଦ୍ଭାବକ କିଏ? ଏ ହେବ ଠିକ୍ ଉତ୍ତର, ଗାଲିଲିଓ। 27 ନମ୍ବର ପ୍ରଶ୍ନ, 37 ନମ୍ବର ପ୍ରଶ୍ନ ଦେଖ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଆନ୍ସର ହେବ ଡି, ରାସାୟନିକ ଶକ୍ତି। ଏବଂ 38 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ତାର ଠିକ୍ ଉତ୍ତର ହେବ ଏ, ମାଟି। 39 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଏହାର ଠିକ୍ ଉତ୍ତର ହେବ ଜଳୀୟ ବାଷ୍ପ। କାରଣ ପିକ୍ଚରରେ ଦେଖ, ଆମେ ଯଦି ଗୋଟେ ଗ୍ଲାସରେ ବରଫଟିକୁ ରଖିଦେବା, ଟିକେ ସମୟ ପରେ କ'ଣ ହୁଏ? ଗ୍ଲାସର ଚାରିପାଖରେ ଜଳବିନ୍ଦୁ ସବୁ ଲାଗି ରୁହେ। ଏହା ଜଳୀୟ ବାଷ୍ପର ପରୀକ୍ଷଣଟିକୁ ବୁଝାଇଥାଏ। ତେଣୁ 39ର ଠିକ୍ ଉତ୍ତର ହେବ ସି। ବର୍ତ୍ତମାନ 40 ନମ୍ବର ପ୍ରଶ୍ନ ଦେଖ, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେଉଛି ସାଧାରଣ ଥଣ୍ଡା ଓ ଜ୍ୱର। ଆନ୍ସର ହେବ ଏ। 41 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଏହାର ଠିକ୍ ଉତ୍ତରଟି ହେଉଛି ଡି, କାରଣ କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, କିନ୍ତୁ ଏହା ଠିକ୍ ନୁହେଁ। ତେଣୁ ଡି, 41 ନମ୍ବର ଠିକ୍ ଉତ୍ତରଟି ହେଉଛି ଡି। ବର୍ତ୍ତମାନ ଯିବା 42 ନମ୍ବରକୁ। ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର। ଏହାର ଠିକ୍ ଉତ୍ତର ହେବ ଡି, ଏ ସମସ୍ତ। ଏବଂ 43 ନମ୍ବର ଦେଖ, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଏହାର ଠିକ୍ ଉତ୍ତର ହେଉଛି ଏ, ଲାଞ୍ଜ। 44 ନମ୍ବର ପ୍ରଶ୍ନ ଦେଖ, ମାଛ ସ୍ଥଳ ଭାଗରେ ମରିଯାଏ, ଏହାର କାରଣ କ'ଣ? ଏହାର ଉତ୍ତର ହେଉଛି ସି, ଶ୍ୱାସକ୍ରିୟା କରିପାରେ ନାହିଁ। 45 ନମ୍ବର ପ୍ରଶ୍ନ ଦେଖ, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ଏହା ତ ତୁମେ ସବୁ ଜାଣିଥିବ। ଏହାର ଉତ୍ତର ହେଉଛି ସି, ଜିଆ। ଏବେ ଚାଲ ସୋସିଆଲ ସାଇନ୍ସର ଡିସ୍କସନ୍ କରିବା। ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ାକ। 46 ନମ୍ବର ପ୍ରଶ୍ନ ଅଛି, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଏବଂ ଏହାର ଉତ୍ତର ହେଉଛି ବି, ଲୁଣା ମୃତ୍ତିକା। 47 ନମ୍ବର ପ୍ରଶ୍ନ ଦେଖ, କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଏହାର ଠିକ୍ ଉତ୍ତର ହେଉଛି ଡି, ଭରତପୁର। ବର୍ତ୍ତମାନ 48 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁଠି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ଆନ୍ସର ହେବ ଏ, ବାଲାଘାଟ। 49 ନମ୍ବର ଦେଖ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଏହାର ଆନ୍ସର ହେବ ଡି, ସୁଭାଷ ଚନ୍ଦ୍ର ବୋଷ। 50 ନମ୍ବର ପ୍ରଶ୍ନ ଦେଖ, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ତାର ଠିକ୍ ଉତ୍ତର ହେଉଛି ସି, ଉଦାମ ସିଂ। ବର୍ତ୍ତମାନ 51 ନମ୍ବର ପ୍ରଶ୍ନ ଦେଖ, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ତାର ଠିକ୍ ଉତ୍ତର ହେଉଛି ବି, ବ୍ରିଥାଲାଇଜର। 52 ନମ୍ବର ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? ଠିକ୍ ଉତ୍ତର ହେଉଛି ଡି, ଆବ୍ରାହମ ଲିଙ୍କନ। ବର୍ତ୍ତମାନ 53 ନମ୍ବର ପ୍ରଶ୍ନ ଦେଖ, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଏହାର ଠିକ୍ ଉତ୍ତର ହେଉଛି ଏ, କୋଣାର୍କ। 54 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଏ ହେବ ଜଡ଼ା। ବର୍ତ୍ତମାନ 55 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି? ଏହାର ଠିକ୍ ଉତ୍ତର ହେବ ସି, ବିଷୁବ ରେଖା। 56 ନମ୍ବର ପ୍ରଶ୍ନ ଦେଖ, ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପର ନାମ କ'ଣ ଅଟେ? ଠିକ୍ ଉତ୍ତର ହେବ ଏ, ଆଣ୍ଡାମାନ ନିକୋବର। 57 ନମ୍ବର ଦେଖ, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଉପରୋକ୍ତ ସମସ୍ତ, କାରଣ ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ରଠାରୁ ଦୂରତା ଯେକୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରିଥାଏ। ତେଣୁ 57 ନମ୍ବର ଠିକ୍ ଉତ୍ତର ହେବ ଡି।
58 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଠିକ୍ ହେବ ଏ ବ୍ରଜରାଜନଗର। 59 ନମ୍ବର ଦେଖ, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଡି ଦିଲ୍ଲୀ। ଏବଂ 60 ଦେଖ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1920। ତାହେଲେ ପିଲାମାନେ, ଆମେ ତ ସବୁ କିଛି ବିଷୟ ଡିସ୍କସନ୍ କଲେ। ତୁମେ ସବୁ ତୁମର ଆନ୍ସର ଗୁଡ଼ାକ ମ୍ୟାଚ୍ କରିବ ଏବଂ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟରେ ନିହାତି କହିବ କାହାର କେତେ ମାର୍କ ରହିଲା। ଆଉ ଏଇ ପ୍ରାୟ କୋଶ୍ଚିନ୍ ଗୁଡ଼ାକ ସବୁ ସେଟ୍ରେ ଓଲଟା ପାଲଟା ହେଲେ ବି ପ୍ରାୟ ସବୁ ସେଟ୍ର କୋଶ୍ଚିନ୍ ଗୁଡ଼ାକ ଠିକ୍ ଅଛି। ଯାହାର ଅଲଗା କିଛି ଏ, ବି କିମ୍ବା ଡି ଥିବ ବି, ଏଇ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେଇଥିବ। ତୁମେ ସବୁ ନିଜର ଚେକ୍ କରିନେବ। ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। କମେଣ୍ଟ କରିବାକୁ ଜମା ଭୁଲିବନି। Thank you, thanks for watching.